ବାଟରେ ତାମାନେ କୁଧେ କୁଧେ ସେଟା ପିଟିଛେ, ତାର ମୁଡ଼କା ଫାଟିଛେ, 12ଟା ଟିଚ୍ ପଡ଼ିଛେ ତାର ମୁଡ଼ରେ।
ଯେନ୍ଟା ସୁଖସାଗରର ପିଲା ସେ ମେଢ଼ାନେ କି ସରିଆନେ ପିଟି ଦେଇଛେ। ଆର୍ ସେନୁ ଆମେ ଯେତେବେଲେ କହି ଆନୁ ଯ କାଣା କରବ, ମୋର କାଣା ଉଚଲାବ ବୋଲିକିରି ଦୁଇ ବାପ ପୁରା ନାକ୍ସା ଭଳିଆ ଆମର ଉପରକେ ରପଟି ହେଇଛନ୍।
କେନ?
ଯୁବରାଜ ଦାସ।
ଏ କାଣା ଘଟଣା ଘଟିଛି, ଥାନା ଯାଇଛନ୍?
ଥାନାକେ ବେଲା ଆମେ କାମ କରବାର୍ ଯାଇଥିନୁ, ଆର୍ ଜଣେ ସୋରପାଲା ସୁଖସାଗର ବାଲା ନିକେ ମାଗି ଖାଇ ଆସିଥିଲା କି ବୁଲି ଆସିଥିଲା, ତାର ପିଲା ହଉଛେ ତାହାକେ ରପଟେ ରପଟେ କରି ସିଆଡ଼େ ନେଇକରି ଆମେ ପିଟି ଦେଇଛେ ଆର୍ ଭଟେ ପକେଇ ଦେଇଥିଲା। ଗୋଟେ ଭାଇଟେ ଦେଖା ପାଇଲେ, ସେମାନେ ଆମକୁ ଫୋନ୍ ଫାନ୍ କଲେ। ଆମେ କାମରୁ କାମ ଛାଡ଼ିକରି ଆସିଛୁ। ଥାନା ନିକେ ଆଣିଥିଲେ, ଥାନାନୁ ହସ୍ପିଟାଲ ଗଲୁ। ହସ୍ପିଟାଲ ଟିପ୍ ଫିପ୍ ସବୁ ପଡ଼ିଛେ। ଆର୍ ସେ ବେଡ଼ାକେ ସେ ତ କଥା କହିବି ନି ପାରେ, ହେତେ ନେଇ ଏଟା ଜାନେ। ଆର୍ ସେ ତାକେ ପିଟି ପୁଟା ଦେଇଛନ୍। ତାର କିଏ ନେନ, ତାର ମାଟେ ଯେନ୍ ଅଛି ଯେ ପୁରା ଦେଖା ବି ନି ପାଇବାର୍। ତାହାକେ ଅପରେସନ୍ କରି ବି ତାର ମାକେ ଅନା ହେଇଛି ଆର୍ ତାହାକେ ଛଡ଼ା ହେଇଛେ। ସେ ବୁଲି ବୁଲି ମାଗି ମାଗି ଖୋଉଥିଲା। ସେ ଆସିକରି ସେ ପିଲାଟା ଯେନ୍ଟା ନେ ସୁଖସାଗରର ପିଲା, ସେ ମେଢ଼ାନେ କି ସରିଆନେ ପିଟି ଦେଇଛେ। ଆର୍ ସେନୁ ଆମେ ଯେତେବେଲେ କହି ଆନୁ ଯ କାଣା କରବ, ମୋର କାଣା ଉଚଲାବ ବୋଲିକିରି ଦୁଇ ବାପ ପୁରା ନାକ୍ସା ଭଳିଆ ଆମର ଉପରକେ ରପଟି ହେଇଛନ୍। ସେଥିର୍ଲାଗି ଆମେ ଥାନାକେ ଆସିଛୁ ଆର୍ ଥାନାନେ ରିପୋର୍ଟ ଦେମୁ। ଥାନା ବାଲେ ନି ଶୁଣିଲେ ଆଗକେ ଫେନ୍ ବଢ଼ମୁ ଆମେ।
ଠିକ୍।
କେନା ତୋର ନା?
ସନ୍ଦୀପ ପଣ୍ଡା।
କିଏ ପିଟଲା ଏଇଟା?
ଏ ଅଟୋବାଲା।
ହୋଟେଲ ବାଲା?
ହଁ।
କେନ୍ ହୋଟେଲ ବାଲା?
ଇ ନା ଆକେ।
କେନ୍ ପୋଲିସ ଥାନା ଆଗେ?
ହଁ।
ପୋଲିସ ଥାନା ଆଗଟା କେନ୍ ହୋଟେଲ?
ଇ ଆଗର।
ଅନ୍ନପୂର୍ଣ୍ଣା କି ସୁଖସାଗର?
ଇଆଡ଼େ ନାଇଁ, ଆରଟା।
ସୁଖସାଗର?
ହଁ।
କେନ୍ତା କେନ୍ ଜାଗାରେ ପିଟଲା ଏଇଟା?
ଆଜ୍ଞା, ଆମେ ପତିତପାବନ ପଡ଼ାର ପିଲାଟିଏ। ନମସ୍କାର ଆଜ୍ଞା। ଆମର ଗୋଟେ ଭାଇଟିଏ ଅଛନ୍, ସେ ଗୋଟେ କୁନ୍ଦା ବେଡ଼ାଟେ, ସେ କଥା କହି ନାଇଁ ପାରେ। ଲୋକନୁ ମାଗି ଜଗିରେ ସେ ଖାଉଥିଲା। ସେ ଗୋଟେ ହୋଟେଲକେ ଯାଇଥିଲା, ମାଗି ଯାଇଥିଲା ସେ ତାକେ ସରକାର ହୋଟେଲକେ। ସେନ ଗୋଟେ ଅନର ସେ ତାମାନେ କିନି ମାଗି ହେଇଛୁ ଏନ୍ତା ସେନ୍ତା ବୋଲିକିରି ବାଟରେ ତାମାନେ କୁଧେ କୁଧେ ସେଟା ପିଟିଛେ, ତାର ମୁଡ଼କା ଫାଟିଛେ, 12ଟା ଟିଚ୍ ପଡ଼ିଛେ ତାର ମୁଡ଼ରେ। ଆରୁ ସେ ଅନର ସାଙ୍ଗେ ଆମେ କେସ୍ କରି ସେ ଅନର ଆମକୁ ଯେ ଭର୍ତ୍ତି ହେଇଛନ୍ ତାମାନେ ଯେ କେସ୍ ପତ୍ର ନେଇ କର ଏନ୍ତା ସେନ୍ତା ବୋଲି ମେଡ଼ିକାଲ କେ ବି କିଛି ନିଆନି ନେଇ କରି। ତା ଘର ଲୋକ ବହୁତ ପୁରା ଗରିବ ଲୋକଟିଏ। ତା ଘରର ଲୋକ ତାର ମା ତାର ବାପା ଖର ଡେଥ୍ ହେଇଯାଇଛନ୍, ତାର ମା ସିରିଫ ଏକଲା ଅଛନ୍ ଆଉ ତାର ଭାଇ ଗୋଟିଏ ଅଛେ, ସେ ତାର ଭାଇ ବି ବାହାରେ ରହସନ୍।
ତାର ମା
ଆରୁ ସେମାନେ କିଛି ସୁବିଧା କିଛି କରବା ନାହିଁ, ସେଟା ଆପଣ ସେଟା ବୁଝିବେ।
ମାନେ ବାଟେ ପଡ଼ିଥିଲା, ଗୋଟେ ଭାଇ ଆଣିକିରି
ବାଟେ ପଡ଼ିଥିଲା, ଗୋଟେ ଭାଇଟେ ଆନିକରି ଥାନା ହସ୍ପିଟାଲ ନେଇକରି ଥାନାରେ ଏଇଟା କେସ୍ଟେ କରାହେଇଛି।
ହସ୍ପିଟାଲ